ଢେଙ୍କାନାଳ ଓ କାମାକ୍ଷାନଗରକୁ ରବିବାର 23 ତାରିଖ ଦିନ ପୂର୍ବାହ୍ନରେ ଓଡ଼ିଶା ବିଧାନସଭା ହାଉସ୍ କମିଟିର ଅଧ୍ୟକ୍ଷ ଅରୁଣ ସାହୁ, ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜେନ୍ଦ୍ର କୁମାର ସାହୁ, ପ୍ରଣବ କୁମାର ବଳବନ୍ତରାୟ, ପ୍ରଶାନ୍ତ କୁମାର ଜଗଦେବ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଉମାକାନ୍ତ ସାମନ୍ତରାୟ, ସୁଧୀର କୁମାର ସାମଲ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଶାନ୍ତ କୁମାର ବେହେରା, ସ୍ନେହାଗିନୀ ଛୁରିଆ, ଶଙ୍କର ଓ ରାମ ପ୍ରମୁଖ ଢେଙ୍କାନାଳ ଓ କାମାକ୍ଷାନଗର ଗସ୍ତରେ ଆସି ଢେଙ୍କାନାଳ ସ୍ଥିତ ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ପଦାଧିକାରୀଙ୍କ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ବୈଠକ ପରେ ଢେଙ୍କାନାଳର ପର୍ଯ୍ୟଟନ ସ୍ଥଳୀ ବୁଲିବା ସହ କାମାକ୍ଷାନଗର ରାମିଆଳ ବ୍ରିଜ ନିକଟରେ ହୋଇଥିବା ଚେକ୍ଡ୍ୟାମ୍, ଇଣ୍ଡୋର ଷ୍ଟାଡିୟମ, ନିର୍ମାଣାଧୀନ ପାର୍କ ଓ ସୋଗରସ୍ଥିତ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ଉଦ୍ୟାନ ବୁଲିବା ସହ ମଧ୍ୟାହ୍ନ ଭୋଜନ ସାରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ତଥା ଖଣି ଇସ୍ପାତ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲାଇବା ସହ କାମାକ୍ଷାନଗରରେ ହୋଇଥିବା କାର୍ଯ୍ୟକ୍ରମକୁ ବିଭିନ୍ନ ଜିଲ୍ଲାରେ ଆସିଥିବା ବିଧାୟକମାନେ ନିଜ ଅଞ୍ଚଳରେ କରିପାରିବେ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଓ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷ ଓ ବରିଷ୍ଠ ବିଜେଡି କର୍ମୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ପର୍କରେ ରାଜ୍ୟ ସରକାରଙ୍କର ଉପସଚିବ ବିଦ୍ୟାଧର ମାଝୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।